ଭକ୍ତିରେ ବିହ୍ଵଳ ଶ୍ରଦ୍ଧାଳୁ। ଦୀର୍ଘ 2 ବର୍ଷ ପରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହୋଇଥିଲା ମହାମିଳନ। ଖୋର୍ଦ୍ଧା ଜାଗୁଳିପାଟଣାସ୍ଥିତ ଶ୍ରୀ ଅନନ୍ତ ପୁରୁଷୋତ୍ତମଙ୍କ ରଥଯାତ୍ରାରେ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ଗହଣରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଥିଲେ ଶ୍ରୀଜୀଉ। ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ସାଙ୍ଗରେ ଧରି ଗୋଟିଏ ରଥରେ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଦେବ ଦୁର୍ଲଭ ଦର୍ଶନ ଲାଗି ଜାଗୁଳିପାଟଣା ହୋଇଥିଲା ଲୋକାରଣ୍ୟ। ଘଣ୍ଟା, କାହାଳୀ, ମୃଦଙ୍ଗ, ହୁଳୁହୁଳି, ଜୟ ଜୟକାରରେ ପରିବେଶ କମ୍ପୁଥିଲା। ଏଠାରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ସନ୍ଧ୍ୟା 6ଟା ସୁଦ୍ଧା ଠାକୁର ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ। ଭୋର 4ଟାରେ ଦ୍ୱାରଫିଟା, 5ଟାରେ ମଙ୍ଗଳ ଆରତୀ ପରେ ଅନ୍ୟାନ୍ୟ ନୀତିକାନ୍ତି ପରେ ଠାକୁରଙ୍କୁ ବେଶ ଲାଗି କରାଯାଇଥିଲା। ପୂର୍ବାହ୍ନ 9ଟାରେ ରଥ ପ୍ରତିଷ୍ଠା ହୋଇଥିଲା। ଅପରାହ୍ନ 1:30ରେ ମହାପ୍ରଭୁଙ୍କ ଆଜ୍ଞାମାଳ ରଥରେ ବିଜେ କରାଯାଇଛି। 2ଟାରେ ପହଣ୍ଡି କରାଯାଇଥିଲା। ଅପରାହ୍ନ 3:30ରେ ଛେରା ପହଁରା ନୀତି ଲାଗି ମନ୍ଦିର କମିଟି ପକ୍ଷରୁ ପୂର୍ବତନ ଭୁବନେଶ୍ୱର ଏମ୍ପି ପ୍ରସନ୍ନ ପାଟଶାଣୀ ମହାରାଜ ବେଶରେ ରଥରେ ପହଞ୍ଚି ଛେରା ପହଁରା ନୀତି ସହ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଥିଲେ। ଅପରାହ୍ନ 5ଟାରେ ରଥଟଣା ଆରମ୍ଭ ହୋଇଥିଲା। ରଥଯାତ୍ରାରେ ଆଇନ ଶୃଙ୍ଖଳା ଦୃଷ୍ଟିରେ ଜିଲ୍ଲା ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।